ନମସ୍କାର, ଜୟ ଜଗନ୍ନାଥ। ଆଜି ମୋତେ ସୁନ୍ଦର ଟପିକ୍ ଯେଉଁ ଟପିକ୍ ଆପଣ ସମସ୍ତଙ୍କର ଦରକାର, ଭୟଙ୍କର ରୋଗ, ଯେଉଁ ରୋଗ ନାଁ ଶୁଣିଲେ ଆପଣମାନଙ୍କ ଭିତରେ କମ୍ପନ ସୃଷ୍ଟି ହୁଏ, ଯେଉଁ ରୋଗ ଯଦି ଥରେ ଡିଟେକ୍ଟ ହେଲା ଆପଣଙ୍କ ବଡ଼ିରେ, ସେ ନାଁ ଶୁଣିଲେ ଆପଣଙ୍କ ମନ ଭିତରେ ଭୟ ଜାଗ୍ରତ ହୁଏ, ସିଏ ଆଉ କୌଣସି ରୋଗ ନୁହଁ, ସିଏ ହେଉଛି ରୋଗମାନଙ୍କର ବାଦଶାହ, ଯାହାର ନାଁ ହେଉଛି କ୍ୟାନ୍ସର। ସବୁଠୁ ଭୟାନକ ରୋଗ, ଯେଉଁ ରୋଗ ନାଁ ଶୁଣିଲେ ଆପଣମାନଙ୍କ ମନ ଭିତରେ ଭୟ ଜାଗ୍ରତ ହୁଏ, ଆଜି ସେ ରୋଗ ବିଷୟରେ ମୁଁ ସମ୍ପୂର୍ଣ୍ଣ ଟିପ୍ସ ଦେବି, ଆପଣ ଆକୁ ଫଲୋ କରିବେ। ବହୁତ ଇମ୍ପୋର୍ଟାଣ୍ଟ କଥା ଯେ କ୍ୟାନ୍ସର ଗୋଟେ ଏଭଳି ରୋଗ, ବର୍ତ୍ତମାନ ସମାଜରେ ସମସ୍ତଙ୍କ ପଛରେ କ୍ୟାନ୍ସର ଧାଉଁଛି। କେତେବେଳେ କାହାକୁ ଧରିବ ସେ ବିଷୟରେ କେହି ଜାଣିନାହାନ୍ତି, କିନ୍ତୁ ସମସ୍ତେ ଆଜି ଭୟଭୀତ। କିନ୍ତୁ ଭୟ ହେବାର କୌଣସି କାରଣ ନାହିଁ। ଆଜି ଆପଣଙ୍କୁ ସୁନ୍ଦର ପଦ୍ଧତି ଦେବି ଯେ ଏଇ କ୍ୟାନ୍ସରକୁ ଆମେ କିଭଳି ଭାବରେ ହରେଇବା। କ୍ୟାନ୍ସର ପାଇଁ କିଛି ସୁନ୍ଦର ଉପଦେଶ ମୁଁ ରଖିଛି। ଆପଣ ଏ ରିସର୍ଚ୍ଚ ଭିତ୍ତିକ କଥା, ଦୀର୍ଘ 20 ବର୍ଷର ରିସର୍ଚ୍ଚର କଥା, ଯାହାକି ମୁଁ ଆପଣମାନଙ୍କ ପାଇଁ ରଖିଛି, ତାକୁ ଶୁଣିବେ। ମୁଁ ଶୁଣି ସାରିଲା ପରେ ନିଜ ଜୀବନରେ ବ୍ୟବହାର କରିବେ ଏବଂ କିଏ କେଉଁଠୁ ଦେଖୁଛନ୍ତି ଏ ଭିଡ଼ିଓ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସମସ୍ତେ ନିଜ ପରିବାରକୁ ସେୟାର କରିବେ। ପ୍ରଥମ ପଏଣ୍ଟ, କ୍ୟାନ୍ସର ମ୍ୟାନେଜମେଣ୍ଟ। କେମିତି ଆମେ କ୍ୟାନ୍ସରକୁ ମ୍ୟାନେଜ କରିବା? ସବୁଠୁ ବହୁତ ବଡ଼ ରୋଗକୁ, କ୍ୟାନ୍ସରକୁ କେମିତି ମ୍ୟାନେଜମେଣ୍ଟ କରିବା, ଇଏ ବହୁତ ବଡ଼ ଚାପ୍ଟର। ତ କ୍ୟାନ୍ସର ମ୍ୟାନେଜମେଣ୍ଟର ପ୍ରଥମ ଟ୍ରିଟମେଣ୍ଟ ରହିଲା ଆପଣଙ୍କର green therapy। Green therapy, number one treatment, green therapy। ଯେତେ ଅଧିକ ଗ୍ରୀନ୍ ଭେଜିଟେବୁଲ ଆପଣ ଖାଇବେ, ଯେତେ ଗ୍ରୀନ୍ ଖାଇବେ, ଯେତେ ସାଲାଡ଼ ଖାଇବେ, ଯେତେ ଭେଜିଟେବୁଲ ଖାଇବେ, ଯେତେ ଗ୍ରୀନ୍ ଜିନିଷ ଖାଇବେ, କ୍ୟାନ୍ସର ଆପଣଙ୍କୁ ପଶି ପାରିବ ନାହିଁ। ବଡ଼ିରେ ଆଜି ଗ୍ରୀନ୍ ସପ୍ଲିମେଣ୍ଟର କମି ଅଛି, ବଡ଼ିରେ ଆଜି କଞ୍ଚା ଖାଉଥିବା ସାଲାଡ଼ର କମି ଅଛି, ଆଜି ମଲା ଖାଉଥିବା ଜିନିଷ ବଢ଼ିଯାଇଛି, ପିଜା ବଢ଼ିଯାଇଛି, ବର୍ଗର ବଢ଼ିଯାଇଛି, କୁରକୁରି ବଢ଼ିଯାଇଛି, ଚିପ୍ସ ବଢ଼ିଯାଇଛି, ବାହାର ଖାଦ୍ୟ ବଢ଼ିଯାଇଛି ବୋଲି କ୍ୟାନ୍ସର ଆପଣଙ୍କ ଦେହକୁ ମାଡ଼ୁଛି। ଆପଣ ଗ୍ରୀନ୍ ଟ୍ରିଟମେଣ୍ଟ କରନ୍ତୁ, ଗ୍ରୀନ୍ ଥେରାପି। ନିଜ ଜୀବନରେ ମ୍ୟାକ୍ସିମମ୍ ଗ୍ରୀନ୍ ଜିନିଷ ଖାଆନ୍ତୁ, ଭେଜିଟେବୁଲ ଖାଆନ୍ତୁ, ସାଧା ଖାଆନ୍ତୁ, ଆପଣ ସାଲାଡ଼ ଖାଆନ୍ତୁ, ଆପଣ ଦେଖିବେ ଗ୍ରୀନ୍ ଜୁସ୍ ପିଅନ୍ତୁ। ସକାଳକୁ ମୁଁ ସମସ୍ତଙ୍କୁ ଗ୍ରୀନ୍ ଜୁସ୍ର ଟିପ୍ସ ଦେଇଥିଲି, ଆପଣ ଗ୍ରୀନ୍ ଜୁସ୍ ପିଅନ୍ତୁ, ଆପଣଙ୍କୁ କ୍ୟାନ୍ସର ଡରିବ। Number 2, fasting therapy। Fasting therapy। Fasting therapy ହେଉଛି ଯେତେବେଳେ ଆମ ବଡିର ସେଲ୍ ଗୁଡ଼ିକ ଭୋକିଲା ଥାନ୍ତି, ସେତେବେଳେ ସେମାନେ କ୍ୟାନ୍ସର ସେଲ୍କୁ ଖୋଜି ଖୋଜି ମାରି ମାରି ଖାଇଥାନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବଡିରୁ କ୍ୟାନ୍ସର ସେଲ୍କୁ ମାରିବା ପାଇଁ, ଆପଣ ଫାଷ୍ଟିଂ କରନ୍ତୁ, ଯେଉଁଟାକି ଆମର ସନାତନ ଧର୍ମରେ, ଆମର ହିନ୍ଦୁ ଧର୍ମରେ ଆପଣ ଦେଖିଥିବେ, ଆମେ ପୂଜା ପର୍ବାଣୀରେ ଆମେ କ'ଣ କରୁ ନା ଆମେ ଫାଷ୍ଟିଂ କରୁ। ଫାଷ୍ଟିଂ କରନ୍ତୁ, 15 ଦିନକୁ ଥରେ ଗୋଟେ ଫାଷ୍ଟିଂ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଶରୀରରେ ସେ ଶକ୍ତି ତିଆରି ହେବ, ଯେଉଁ ଶକ୍ତିରେ ଭଲ ସେଲ୍ ଗୁଡ଼ିକ ଖରାପ ସେଲ୍କୁ, ମାନେ କ୍ୟାନ୍ସର ସେଲ୍କୁ ଆପଣଙ୍କର ଖାଇଯିବେ। ଏଇ ମୁଁ ଏକଥା କହୁନି, ସମ୍ପୂର୍ଣ୍ଣ ସାଇଣ୍ଟିଫିକ୍ ନଲେଜ। ମୁଁ ଆପଣଙ୍କୁ ୟାକୁ ସୁନ୍ଦର ଭାବରେ ଭେଟି ଦେଉଛି ଏକ ଗାଉଁଲିଆ ଭାଷାରେ। ଆପଣ 100% ମାନିବେ। ଫାଷ୍ଟିଂ କରନ୍ତୁ, 15 ଦିନକୁ ଥରେ ଗୋଟେ ଷ୍ଟ୍ରଙ୍ଗ ଫାଷ୍ଟିଂ କରନ୍ତୁ। ନଡ଼ିଆ ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ସାଦା ପାଣି ପିଅନ୍ତୁ ଏବଂ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ଦିଅନ୍ତୁ, ସବୁଠୁ important। Number 3, zero sugar। Sugar ହେଉଛି କ୍ୟାନ୍ସର ସେଲ୍ର ଖାଦ୍ୟ। Zero sugar therapy. Cancer ସେଲ୍କୁ ଯଦି ଆପଣ ଭୋକିଲା ରଖିବେ, କ୍ୟାନ୍ସର ସେଲ୍ ଭୋକିଲା ରହି ରହି ମରିଯିବ। କ୍ୟାନ୍ସର ସେଲ୍ର ଖାଦ୍ୟ ହେଉଛି ସୁଗାର। ଦରକାରରୁ ଅଧିକ ମିଠା ଜାତୀୟ ଜିନିଷ ଖାଇବା ହେଉଛି କ୍ୟାନ୍ସରକୁ ଡାକିବା, ଏଇଟା ମନେ ରଖନ୍ତୁ। ତେଣୁ କେବେ ବି ସୁଗାରକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏବଂ number 4, anti cancer therapy। Anti cancer ଥେରାପିରେ ଆପଣ ମନେ ରଖନ୍ତୁ ଦୁଇଟି ଜିନିଷ ଯାହାକି ଚରକ ସୁଶ୍ରୁତ କହିଯାଇଛନ୍ତି, ହଳଦୀ ଏବଂ ଗୋମୂତ୍ର। ହଳଦୀ ହେଉଛି ସବୁଠୁ ବେଷ୍ଟ ଆଣ୍ଟି କ୍ୟାନ୍ସର ପଦାର୍ଥ, ଯାହାକି ଆମର ସମସ୍ତଙ୍କ ରୋଷେଇ ଘରେ ମିଳେ। ଏବଂ ହଳଦୀ ଭିତରେ ଗୋଟେ ବଢ଼ିଆ ମଲିକୁଲ ଅଛି, ଯେଉଁ ମଲିକୁଲ ନାଁ ହେଉଛି କୁରକୁମିନ୍, ଯାହାକୁ କ୍ୟାନ୍ସର ଡରେ। ତେଣୁ ହଳଦୀକୁ ସେବନ କରନ୍ତୁ। ଏବଂ ଗୋମୂତ୍ର, ଦୁନିଆର ସବୁଠୁ ବଡ଼ ନମ୍ବର 1 ମେଡ଼ିସିନ ଗୋମୂତ୍ର। ଗୋମୂତ୍ର highest alkaline, highly anti cancer, highly antibiotic, highly anti inflammatory। ଆପଣ ଗୋମୂତ୍ରକୁ ସେବନ କରନ୍ତୁ, ଗୋମୂତ୍ରକୁ ମଧ୍ୟ କ୍ୟାନ୍ସର ଡରେ। ତେଣୁ ଆଣ୍ଟି କ୍ୟାନ୍ସର ଥେରାପି, ଏଇସବୁ ଜିନିଷକୁ ଆପଣଙ୍କର ବ୍ୟବହାର କରନ୍ତୁ।
ଆଉ ସବୁଠୁ ବଡ଼ ଜିନିଷ, କ୍ୟାନ୍ସର କାହାକୁ ଡରେ? ଯେଉଁମାନେ ରେଗୁଲାର ଏକ୍ସରସାଇଜ କରନ୍ତି। ଯେଉଁମାନେ ରେଗୁଲାର ଏକ୍ସରସାଇଜ କରନ୍ତି, ଏକ୍ସରସାଇଜ କରିବା ଦ୍ୱାରା କ'ଣ ହୁଏ ନା ବଡି ଭିତରେ ଅକ୍ସିଜେନ ସପ୍ଲାଏ ବଢ଼ିଯାଏ। ବଡିର ଶେଷ ପାର୍ଟ ହେଉଛି କୋଷ। ଆପଣଙ୍କ ବଡିକୁ ଭାଙ୍ଗିଲେ ମିଳିବ ଅର୍ଗାନ ସିଷ୍ଟମ, ଅର୍ଗାନ ସିଷ୍ଟମକୁ ଭାଙ୍ଗିଲେ ମିଳିବ ଅର୍ଗାନ, ଅର୍ଗାନକୁ ଭାଙ୍ଗିଲେ ମିଳିବ ଟିସୁ, ଟିସୁକୁ ଭାଙ୍ଗିଲେ ମିଳିବ ସେଲ୍। ସେଲ୍କୁ କ'ଣ ଦରକାର ନା ସଫିସିଏଣ୍ଟ ଅକ୍ସିଜେନ ଦରକାର। ଯଦି ଅକ୍ସିଜେନ ସେଲ୍କୁ ନ ମିଳିଲା, ସେଲ୍ ବଞ୍ଚି ପାରିବ ନାହିଁ। ଆଉ ସେଲ୍କୁ ଅକ୍ସିଜେନ ଦେବା ପାଇଁ ହେଲେ ପ୍ରଚୁର ଏକ୍ସରସାଇଜର ଆବଶ୍ୟକତା ଅଛି। ଚାଲନ୍ତୁ, ଲାଇଟଲି ଦୌଡ଼ନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ସବୁବେଳେ ନିଜ ଶରୀରକୁ ପରିଶ୍ରମ କରନ୍ତୁ ଏବଂ ସୂର୍ଯ୍ୟ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର କରନ୍ତୁ, ବିଭିନ୍ନ ଏକ୍ସରସାଇଜ କରନ୍ତୁ। ଦେଖିବେ ବଡ଼ିର ଶେଷ କୋଷ ପର୍ଯ୍ୟନ୍ତ ଅକ୍ସିଜେନ ସପ୍ଲାଏ ବଢ଼ିବ। ଏବଂ ସେଲ୍କୁ ଆଉ କ'ଣ ଦରକାର? ରକ୍ତ। ରକ୍ତ ସଞ୍ଚାଳନ ଯଦି କମିଗଲା, ଆପଣଙ୍କୁ କ୍ୟାନ୍ସର ହେବ। ତେଣୁ ବଡିକୁ କେବେ ବି ଅଳସୁଆ କରନ୍ତୁ। ଅଳସୁଆ ଲୋକଙ୍କୁ ବେଶୀ କ୍ୟାନ୍ସର ହେବ। ଆଉ ଗୋଟେ ଜିନିଷ କ'ଣ ନା କ୍ୟାନ୍ସର ସାଥୀ କିଏ ଜାଣିବା। କ୍ୟାନ୍ସର କେଉଁମାନଙ୍କ ପାଇଁ ବଢ଼ିଯାଏ? ଯେତେ ବାହାର ଖାଦ୍ୟ, ବାହାର ଖାଦ୍ୟ, ବାହାର ତେଲ, ବାହାର ମସଲା, ବାହାର ଖରାପ ପାଣି, ପ୍ୟାକିଂ ଖାଦ୍ୟ, ଅଲ୍ଟ୍ରା ପ୍ୟାକିଂ ଖାଦ୍ୟ, ବାସି ଖାଦ୍ୟ, ଗରିଷ୍ଠ ଖାଦ୍ୟ, ଯେଉଁ ଖାଦ୍ୟ ଗୁଡ଼ିକ ଦିନେ 2 ଦିନ 4 ଦିନ ପର୍ଯ୍ୟନ୍ତ ପେଟରେ ହଜମ ହୁଏନି, ମଲା ଖାଦ୍ୟ, ଏସବୁ ଖାଦ୍ୟକୁ କମ୍ କରନ୍ତୁ, ନ ଖାଇଲେ ଭଲ। କିନ୍ତୁ ଯଦି ଶରୀରକୁ ଚାହୁଁଛନ୍ତି କ୍ୟାନ୍ସର ମୁକ୍ତ କରିବା ପାଇଁ, ତାହେଲେ ଏଇ ଯେଉଁ ଚାରି ପାଞ୍ଚଟି ଉପାୟ ଅବଲମ୍ବନ ଯେଉଁଟା କହିଲି, ଏ କଥା ମୁଁ କହୁନି, ଏଇ ଜିନିଷ ଗୁଡ଼ିକୁ ସାଇଣ୍ଟିଫିକାଲି ପ୍ରେଜେଣ୍ଟ କରି ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଭାରତ ବାହାରେ ନୋବେଲ ପୁରସ୍କାର ପାଇଛନ୍ତି। କିନ୍ତୁ ଇଏ ତ ଆମ ସଂସ୍କୃତିର କଥା, ଇଏ ତ ଆମ କଲଚରର କଥା, ଇଏ ତ ଆମ ଇଣ୍ଡିଆନ ଆୟୁର୍ବେଦର କଥା। ଇଣ୍ଡିଆନ ଆୟୁର୍ବେଦ ଆଜି ଯାକି 1000 BC, before Christ ବେଳୁ ଆମର ଆୟୁର୍ବେଦ ତିଆରି ହେଇଥିଲା। ଆୟୁର୍ବେଦକୁ ଧରନ୍ତୁ, କିଛି ହେବ ନାହିଁ। ଭଲ କଥା ଚିନ୍ତା କରନ୍ତୁ, ଭଲ ମେଡ଼ିଟେସନ୍ କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଭଲ ପାଣି ପିଅନ୍ତୁ, ନିଜ ଭିତରେ ଥିବା ଚକ୍ର ସାଇନ୍ସକୁ ଆକ୍ଟିଭେଟ୍ କରନ୍ତୁ, ନିଜର ଅରା ମଧ୍ୟ ବଢ଼େଇ ଦିଅନ୍ତୁ। ଅରା ସାଇନ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ନେଗେଟିଭ୍ ଅରା ରହିଲେ ଆପଣଙ୍କୁ କ୍ୟାନ୍ସର ମିଳିବ। ଅରାକୁ କିଭଳି ଭାବରେ ବଢ଼ାଇବେ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସ୍ୱତନ୍ତ୍ର ଅରା ସାଇନ୍ସ କ୍ଲାସ୍ ମଧ୍ୟ ଆପଣଙ୍କ ପାଇଁ ନେବି, ଚକ୍ର ବାଲାନ୍ସିଂ ସାଇନ୍ସ କ୍ଲାସ୍ ମଧ୍ୟ ଆପଣଙ୍କୁ ନେବି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜର ଶରୀରକୁ ଠିକ୍ କରିବା। ନିଜ ଶରୀର ଭିତରେ ନେଗେଟିଭିଟି ବଢ଼ିଯାଉଛି, ତ ସେ ନେଗେଟିଭ ଶକ୍ତିକୁ ଦୂରୀଭୂତ କରିବା ପାଇଁ ଆମକୁ ଭଗବାନଙ୍କର ସାହାରା ନେବାକୁ ପଡ଼ିବ, ମନ୍ତ୍ର ଶକ୍ତି ଜପ କରିବାକୁ ପଡ଼ିବ। ତେଣୁ ସମସ୍ତେ ନିଜେ କିଛି ସମୟ ପାଇଁ ନିଜର ଆରାଧ୍ୟ ଦେବତାଙ୍କ ନାମ ସ୍ମରଣ କରନ୍ତୁ। 10 ମିନିଟ୍, 5 ମିନିଟ୍, 15 ମିନିଟ୍, 20 ମିନିଟ୍ ସ୍ମରଣ କରିବେ। ରାତିରେ ଶୋଇଲା ବେଳେ ମଧ୍ୟ, ବେଡ଼କୁ ଯାଉଛନ୍ତି, ସେତେବେଳେ ମଧ୍ୟ ସ୍ମରଣ କରିବେ, ଯାହାଦ୍ୱାରା କି ଆପଣଙ୍କର ଅରା କ୍ଲିୟର ରହିବ, ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ ଏବଂ ଆପଣଙ୍କ ବଡି ଭିତରେ ଉର୍ଜା ଶକ୍ତି ଖେଳିବ, ଚକ୍ର ଶକ୍ତି ମଧ୍ୟ ଆକ୍ଟିଭେଟ୍ ହେବ ଏବଂ ଆପଣଙ୍କ ବଡି ଭିତରୁ କ୍ୟାନ୍ସର ଦୂରୀଭୂତ ହେବ। ତେଣୁ କ୍ୟାନ୍ସରର ସବୁଠୁ ବଡ଼ ଜିନିଷ କ'ଣ ମନେ ରଖନ୍ତୁ, କ୍ୟାନ୍ସର ହେବା ପାଇଁ ଦାୟୀ ହେଉଛନ୍ତି ଆମେ। ପ୍ରତ୍ୟେକ ଦିନ ଆମ ଖାଦ୍ୟ ଭିତରେ ଖରାପ ଜିନିଷ ପ୍ରବେଶ କରୁଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କ୍ୟାନ୍ସରର ସବୁଠୁ ଇମ୍ପୋର୍ଟାଣ୍ଟ ପଦ୍ଧତି ହେଉଛି ଆପଣଙ୍କର ଡିଟକ୍ସିଫିକେସନ। ଯଦି କ୍ୟାନ୍ସରକୁ ଆପଣ ହରେଇବାକୁ ଚାହୁଁଛନ୍ତି, ଯଦି କ୍ୟାନ୍ସରକୁ ଆପଣ ହରେଇବାକୁ ଚାହୁଁଛନ୍ତି, ଗୋଟିଏ ପଦ୍ଧତି ଉପରେ ଫୋକସ୍ କରନ୍ତୁ, detoxification. What is detoxification? What is toxin? What is chemical? କିଭଳି ଭାବରେ ମୁଁ ଏସବୁ ପ୍ରୋସେସ୍ କରିବି, ସେ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆପଣଙ୍କ ସମସ୍ତଙ୍କ ପାଖରେ ମୋର ହ୍ୱାଟ୍ସଆପ୍ ନମ୍ବର ପହଞ୍ଚି ଯାଇଛି ପାଖାପାଖି। ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ଥରେ କହୁଛି, 9938982515। ସମସ୍ତଙ୍କୁ ଅନୁରୋଧ ଯେ ଇଏ ଅତ୍ୟନ୍ତ ଦରକାରୀ ଭିଡ଼ିଓ, ଇଏ ହେଉଛି ଓଡ଼ିଶା ଲୋକମାନଙ୍କ ପାଇଁ ଏକ ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ନିଶ୍ଚିତ ଭାବରେ ଦେଖିବେ ଏବଂ ନିଜର ବାପା, ମା, ଭାଇ, ବନ୍ଧୁ, ସାଙ୍ଗସାଥି ଏମାନଙ୍କୁ ସେୟାର କରିବେ, ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି ଜୀବନରେ। ଯେଉଁମାନଙ୍କୁ ଆପଣ ଯଦି ଆପଣଙ୍କର ନିଜର ପରିଜନ ଯଦି କ୍ୟାନ୍ସର ହେଇଛି, ଆପଣ କ'ଣ କରିବେ? ଦୁଃଖ, ବହୁତ ବଡ଼ ଦୁଃଖ। ତ ଏଇ ଦୁଃଖରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଗିଫ୍ଟ ସ୍ୱରୂପ ସକାଳୁ ଉଠି ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ ପଠାଇବା ବଦଳରେ ଆପଣ ଏଇ କ୍ଲାସ୍ଟି ପଠାନ୍ତୁ। ଏ କ୍ଲାସ୍ କେବଳ ଆପଣମାନଙ୍କ ପାଇଁ କରାଯାଉଛି। ଏ ସମ୍ପୂର୍ଣ୍ଣ ଆୱାରନେସ୍ ଭିତ୍ତିକ କ୍ଲାସ୍। ଇଏ ସେବା, ଏ ସେବାରେ ଯେଉଁମାନେ ଯୋଗଦାନ କରିବାକୁ ଚାହୁଁଛନ୍ତି, ଆଗଭର ହୁଅନ୍ତୁ। ତେଣୁ ଏ ସେବା ମାଧ୍ୟମରେ ଆମେ ଲୋକମାନଙ୍କର ସେବା କରିବା। ମାନବ ସେବା ହିଁ ମାଧବ ସେବା। ଆଉ ଯିଏ ସେବା କରିବ, ଭଗବାନ ତା ପଛରେ ରହିବେ। ଆଉ ଯିଏ ସେବା କରିବ, ମାଲିକ ତା ପଛରେ ରହିବେ। ଆଉ ଯିଏ ସେବା କରିବ, ତା ପଛରେ ସାରା ଦୁନିଆ ରହିବ। ତେଣୁ ନିଶ୍ଚିତ ଭାବରେ ଆପଣ ଏ ସେବା କାର୍ଯ୍ୟକ୍ରମ ଯୋଗଦାନ କରନ୍ତୁ। ଏଇ ଯେଉଁ କ୍ଲାସ୍ ଆପଣମାନଙ୍କ ପାଇଁ ତିଆରି କରାଯାଉଛି, ଏ ସ୍ୱତନ୍ତ୍ର ସେବାମୂଳକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଯୋଗଦାନ କରିବା।